କୁହନ୍ତି, ଆପଣ ବି ଶୁଣିଥିବେ ଆଖପାଖରେ, ଆଜ୍ଞା ସେଠି ଗୋଟେ ଗଲେ ଗୋଟେ ଇଞ୍ଜେକ୍ସନ ଦେଇଦିଏ, ଷ୍ଟ୍ରୋକ୍ ପାରାଲିସିସ୍ ଭଲ ହେଇଯାଏ। ଦେଖନ୍ତୁ, ଆପଣ ସାଇଣ୍ଟିଫିକାଲି ଜିନିଷଟାକୁ ବୁଝନ୍ତୁ। ନ ବୁଝିଲେ ଆପଣ ବି ଏଭଳିଆ ଟ୍ରିଟମେଣ୍ଟ କରିବେ ଏବଂ ଫସିବେ। ଆପଣଙ୍କର ବ୍ରେନ୍ର ଗୋଟେ ଏରିଆ ଡ୍ୟାମେଜ ହେଇଗଲା, ତା ପାଇଁ ହିଁ ଆପଣଙ୍କର ହାତ ଗୋଡ଼ କାମ କରୁନାହିଁ। ସେ ଯେପର୍ଯ୍ୟନ୍ତ ସେଠି ବ୍ଲଡ ସପ୍ଲାଏ ରିଷ୍ଟୋର ହେବ ନାହିଁ, ଆପଣଙ୍କର ହାତ ଗୋଡ଼ କେବେ ବି କାମ କରିବ ନାହିଁ। ଆଉ ସେ ରିଷ୍ଟୋରେସନଟା ବି ଗୋଟେ ଟାଇମ ପିରିୟଡ଼ ଭିତରେ ହେବା କଥା, କାରଣ ବ୍ରେନ୍ ଟିସ୍ୟୁ ଥରେ ଡ୍ୟାମେଜ ହେଇଗଲା, ଆଉ ସେ ରିଜେନେରେଟ୍ ହୁଏ ନାହିଁ। ହୁଏ କ'ଣ, ଯେତେବେଳେ ବି ଷ୍ଟ୍ରୋକ୍ ହୁଏ, ଆପଣ ଯଦି ଟ୍ରିଟମେଣ୍ଟ ନ ବି କରିବେ, ବହୁତ ଥର କ'ଣ ହୁଏ, ଯୋଉ ବଡ଼ ଏରିଆ ଡ୍ୟାମେଜ ହେଇଥାଏ, ସେଟା ଧୀରେ ଧୀରେ ନିଜେ ନେଚର ବି ତାକୁ ଟିକେ ଠିକ କରେ। ତେଣୁ ତା ଆଖପାଖ ଏରିଆଟା ଭଲ କି ଇମ୍ପ୍ରୁଭମେଣ୍ଟ ହେଇଯିବା ଦ୍ୱାରା ବହୁତ ଥର ପାରାଲିସିସଟା ଆପେ ଆପେ ବି ଠିକ ହେଇଯାଏ। ସେଇ ଯୋଉ ଆପେ ଆପେ ଠିକ ହେଇଯାଏ, ଯଦି ମନେ କରନ୍ତୁ ଆପଣ ଏମିତିଆ ଡାକ୍ତର ପାଖକୁ ଯାଇଛନ୍ତି ଯେ ଇଞ୍ଜେକ୍ସନ ଦେଇକି ଠିକ କରେ କୁହନ୍ତି ଏବଂ ସେଠୁ ଆସିଛନ୍ତି, ବହୁତ ଥର ଷ୍ଟ୍ରୋକ୍ ଯୋଉ ନ୍ୟାଚୁରାଲ ପ୍ରୋସେସରେ ଠିକ ହୁଏ, ଆପଣଙ୍କୁ ଲାଗିବ ଆଜ୍ଞା ସେ ଇଞ୍ଜେକ୍ସନ ଦେଲା ବୋଲିକି ଠିକ ହେଇଗଲା। କିନ୍ତୁ ଏମିତି କିଛି ବି ନୁହଁ। ଯଦି ଆପଣଙ୍କର ଷ୍ଟ୍ରୋକ୍ ଠିକ ହେବାର ଥିବ ତିନି